ପୁରୀ ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଓଭରବ୍ରିଜ୍ ନିର୍ମାଣ ହେଲେ ଏହାର ଦୁଇ ପାଖରେ ଥିବା ଦୋକାନୀମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଏହାର ପ୍ରତିବାଦରେ ଶତାଧିକ ଦୋକାନୀ ଥଇଥାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ଜାତୀୟ ରାଜପଥଠାରୁ ସାକ୍ଷୀଗୋପାଳ ମନ୍ଦିର ପର୍ଯ୍ୟନ୍ତ ଥିବା ବଜାରର ବ୍ୟବସାୟୀ ବହୁଦିନ ଧରି ଏଠାରେ ଦୋକାନ ବଜାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତେବେ କୌଣସି ପ୍ରକାର ସୂଚନା ନ ଦେଇ ପୂର୍ତ୍ତ ବିଭାଗ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପରେ ଏବେ ବ୍ୟବସାୟୀ ମାନଙ୍କ ଚିନ୍ତା ବଢ଼ିଛି।
ଆପଣମାନେ ଦେଖନ୍ତୁ, 86 ଫୁଟ ହେଲେ ଏଣ୍ଟାୟାର ବଜାର ଶ୍ମଶାନ ହେଇଯିବ। ଆପଣଙ୍କର ପାନ ଦୋକାନ ଯିଏ କରି ଚଳୁଛି, ଯିଏ ଆପଣଙ୍କର ଡୋମେଷ୍ଟିକ୍ ଘର କରିକି ରହିଛି ତା ପରିବାର ସହିତ, ସିଏ କ'ଣ ଆଜ୍ଞା ବଡ଼ଦାଣ୍ଡକୁ ପଳେଇବେ? ତେଣୁ ଆମର ଦାବି ହେଉଛି ବର୍ତ୍ତମାନ ବାଇପାସକୁ ତମେ ରେଳବାଇ ଓଭରବ୍ରିଜ୍ ନିଅ। କୌଣସି ଆଲୋଚନା ଆମ ସାଙ୍ଗେ କରାଯାଇନି, ତମେ ମାପିକିରି ଭାଙ୍ଗିଦେବ।
ସରକାର ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟବସାୟୀଙ୍କ ସହିତ ଆଲୋଚନା କରି କ'ଣ କରିବା ଦରକାର, କ'ଣ କଲେ ସମସ୍ତଙ୍କର ମଙ୍ଗଳ ହେବ, ସରକାରଙ୍କର କାର୍ଯ୍ୟ ହେବ, ବ୍ୟବସାୟୀଙ୍କର କାର୍ଯ୍ୟ ହେବ, ସମସ୍ତ ସୁଚାରୁ ଢଙ୍ଗରେ ଯେମିତି ହେଇପାରିବ ସେଭଳି ଭାବରେ ଆଲୋଚନା କରିକି ତାଙ୍କର ସେ ଆଗାନ୍ତୁ। ମୋର ଏତିକି କହିବା ଜରୁରୀ।
ସେମାନଙ୍କର ମେମୋରାଣ୍ଡମ୍ ରିସିଭ୍ ହେଇଛି, ଏଇଟା ଫରୱାର୍ଡ଼ ଟ୍ରାନ୍ସମିସନ୍ ହେବ ଆଜ୍ଞା। ସେମାନଙ୍କର ଯାହା ବି ଦାବି ଥିଲା ସାକ୍ଷୀଗୋପାଳର ଓଭରବ୍ରିଜ୍କୁ ନେଇକରି, ସେଇଟା ଦିଆହେବ, ଫରୱାର୍ଡ଼ ଟ୍ରାନ୍ସମିସନ୍ ହେବ।